ଅଗଷ୍ଟ 31 ତାରିଖ ଯାଏଁ ପୂର୍ବଭଳି ରାତି 9ରୁ ସକାଳ 5ଟା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଖୋଲିବ ଜିମ୍, ଯୋଗ ସେଣ୍ଟର। ଅଧିକ ସଂକ୍ରମିତ 4 ଜିଲ୍ଲା ଏବଂ ରାଉରକେଲାରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା। ଜୁଲାଇରେ କାୟା ବିସ୍ତାର କରିଛି କରୋନା। ଦେଶରେ 10.5 ଲକ୍ଷରୁ ଅଧିକ ସଂକ୍ରମିତ, ରାଜ୍ୟରେ 24,000। ଚଳିତ ମାସରେ ଭାରତରେ 18,000 ମୁଣ୍ଡ ନେଇଛି କରୋନା। ଓଡ଼ିଶାରେ ଯାଇଛି 150 ଜଣଙ୍କ ଜୀବନ, ସୁସ୍ଥ ହୋଇଛନ୍ତି ଅଧିକ। ଏସ୍ସିବି କ୍ୟାପିଟାଲ ହସ୍ପିଟାଲ ପରେ ଷ୍ଟିଲ୍ ସିଟିରେ ପ୍ଲାଜମା ବ୍ୟାଙ୍କ। ରାଉରକେଲା ଆଇଜିଏଚ୍ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧା ଏବଂ ପ୍ଲାଜମା ଦାତାଙ୍କୁ କଲେ ଉତ୍ସାହିତ। କାଲିଠୁ ପ୍ରତିଦିନ 20,000 ନମୁନା ପରୀକ୍ଷା। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀଙ୍କୁ ଅଲଗା ଅଲଗା ସ୍ଥାନରେ 5.5 ଘଣ୍ଟାର ମାରାଥନ ଜେରା। ଆଦିତ୍ୟଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚୁରା। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରାଜନୀତି। ବିହାର ଏବଂ ମହାରାଷ୍ଟ୍ର ସରକାର ମୁହାଁମୁହିଁ। ପାଟନା ପୋଲିସର ଅଭିଯୋଗ, ତଦନ୍ତରେ ସହଯୋଗ କରୁନି ମୁମ୍ବାଇ ପୋଲିସ। ଜୋର ଧରୁଛି ସିବିଆଇ ତଦନ୍ତ ଦାବି।